କିନ୍ତୁ ଘୋଡ଼ା ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ବାବୁ ବହୁତ ଘୋଡ଼ା ବେପାର କରୁଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି। କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ। ସିଏ ବିଜେପି ଲୋକର ଶ୍ରଦ୍ଧା ଆକର୍ଷଣ କରିପାରେ, ନ ଆଣି ବି ପାରେ।
ବିବେକାନୁମୋଦିତ ଭୋଟ ପାଇଁ ଆପଣ କହୁଛନ୍ତି?
ହଁ।
ଯେ ନବୀନ କାହିଁକି ଏଭଳି ଅଭିଯୋଗ କରୁଛନ୍ତି?
ନବୀନ କାହିଁକି, ନବୀନ କରିବାର କାରଣ ହେଉଛି ସେ ଆଗରୁ ଘୋଡ଼ା ବେପାର କରୁଥିଲେ। ମୋତେ ବି ଘୋଡ଼ା ଭାବିକି ମୋ ପାଖକୁ ବି ତିନି ତିନି MLA ତାଙ୍କର ଯାଇଥିଲେ। ଏବେ ସେ ଘୋଡ଼ା ବେପାର କରିପାରୁନାହାନ୍ତି ବୋଧେ, କ୍ଷମତା ଚାଲିଯାଇଛି। ତେଣୁ ସେ ହତାଶ ହେଇକି କହୁଥିବେ, ଏଇଟା ହତାଶାର ସ୍ୱର।
ସେଟା ବାଲେଶ୍ୱର ବିଧାୟକ ଏଇ ଯୋଉ ବ୍ୟୋମକେଶ କହୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ଫୋନ କରୁଛନ୍ତି।
ବ୍ୟୋମକେଶ ତ ବାଲେଶ୍ୱର ବିଧାୟକ ନୁହେଁ।
କ୍ଷମା କରିବେ, ଚାନ୍ଦବାଲି ବିଧାୟକ କହିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଫୋନ କଲ୍ କରୁଛନ୍ତି ଘୋଡ଼ା ବେପାର ପାଇଁ।
ସେ ଜାଣିଥିବେ, ମୁଁ କେମିତି କହିବି? କରୁଥିବେ।
ଆଜି ଯେଉଁ ବୈଠକ ରହୁଛି, ବିଶେଷ କରି କାର୍ଯ୍ୟକ୍ରମ ରହିବ ଟ୍ରେନିଂ ପାଇଁ ଆପଣଙ୍କର ଅଭିଜ୍ଞତା?
SIR।
SIR। ଆଉ କିଛି ବୈଠକ ରହୁଛି ରାଜ୍ୟସଭା?
ନା, ଅନ୍ୟ କିଛି। ଦେଖନ୍ତୁ, ଜୀବନ ପ୍ରଦୀପ ଇସ୍ତଫା ଦେଲେ ବୋଲି ଏଟା ଅନ୍ତର୍ଦ୍ୱନ୍ଦ୍ୱ କୁହାଯାଇପାରିବନି। ଜୀବନ ପ୍ରଦୀପ ଆଗଥର ଯେତେବେଳେ ଇସ୍ତଫା ଦେଇଥିଲେ, ସେତେବେଳେ ବି ଯଥେଷ୍ଟ ଯୁକ୍ତି ନଥିଲା, ବର୍ତ୍ତମାନ ବି ଯଥେଷ୍ଟ ଯୁକ୍ତି ନାହିଁ। ମୁଁ ବି ତାଙ୍କୁ ଯେତେବେଳେ ଶୁଣିଲି, ତାଙ୍କୁ ଫୋନ୍ କରିକି ବାରମ୍ବାର ମନା କରିଛି, ଏପରି ଭୁଲ ନିଷ୍ପତ୍ତି ନିଅ ନାହିଁ। ତାଙ୍କର କ'ଣ ଅସୁବିଧା ହେଇଛି? ସେ କାହିଁ ଇସ୍ତଫା ଦେବେ? ସୁତରାଂ ତାଙ୍କ ପାଖରେ କୌଣସି ବଳିଷ୍ଠ ଯୁକ୍ତି ନାହିଁ ଇସ୍ତଫା ଦେବାର।
ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଶାସକକୁ ଆସିବା ପରେ ବା ରାଜ୍ୟରେ କ୍ଷମତାକୁ ଆସିବା ପରେ ସେ ନୀତି ନୈତିକତାରୁ ଦୂରେଇ ଯାଇଛନ୍ତି ବିଜେପି।
ସେ ଯଦି ଏତେ ନୀତି ନୈତିକତାର ଇଏ ଅଛନ୍ତି, ତାହେଲେ ପୁଣି ବିଜେଡ଼ିରେ କାହିଁ ମିଶିଥିଲେ? ସେଠି ନୀତି ନୈତିକତା ବେଶୀ ଥିଲା ନା? ବିଜେପି ସେଠି କାହିଁ ଯାଇଥିଲେ? ସେତେବେଳେ କ'ଣ ନୀତି ନୈତିକତାର ଅସୁବିଧା ହେଇଥିଲା, ସେ ପଳେଇଗଲେ?
ସେ କହିବା କଥା ଯେ ରବୀନ୍ଦ୍ର ଜେନା ଯେତେବେଳେ ଚିଟ୍ ଫଣ୍ଡରେ ଥିଲେ ଅଭିଯୁକ୍ତ, CBI ତାଙ୍କୁ ଇଏ କରୁଛି, ସିଏ ଦଳ ତାଙ୍କୁ ନେବା ଏଇଟା ଗ୍ରହଣଯୋଗ୍ୟ ନୁହଁ କହୁଛନ୍ତି।
ଦେଖନ୍ତୁ, ସେଥିପାଇଁ ତାଙ୍କର ଦଳ ଛାଡ଼ିବା କଥା। ସେ ଦଳ ଫୋରମରେ ଉଠେଇବା କଥା ଯେ ରବୀନ୍ଦ୍ରନାଥ କାହିଁ ଗ୍ରହଣ କରାଗଲା, ସେ କଥା ସତ୍ସାହସ ନାହିଁ। କିନ୍ତୁ ସେ ଇସ୍ତଫା ଦେଇ ଦେଇକରି କ'ଣ ଦେଖାଉଛନ୍ତି? କ'ଣ ଦଳ ସେଥିରେ ଭାଙ୍ଗିଯିବ?
ସାର୍, ଆପଣ ବି ନାଖୁସ ଅଛନ୍ତି, ଚର୍ଚ୍ଚା ହେଉଛି ଯେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ମିଶିବେ।
ଚର୍ଚ୍ଚା କେଉଁଠି କ'ଣ ହେଉଛି ମୁଁ ଜାଣିନି। ମୁଁ କିଛି ନାଖୁସ ବି ନାହିଁ। ସୁତରାଂ ବିଜେପି ଦଳରେ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଦଳର ବିଚାରଧାରା, ଆଦର୍ଶ ପ୍ରତି ପ୍ରତିବଦ୍ଧତା ଥିବା ଲୋକଙ୍କ ସଂଖ୍ୟାଟା ବେଶୀ ନୁହେଁ। ବାକି ଲୋକ ଯିଏ ଯିବା ଆସିବା ସେ ଲାଗିଛନ୍ତି, ସେଥିରେ କ'ଣ ଯାଏ ଆସେ ଅଛି?
ରବୀନ୍ଦ୍ର ଜେନାଙ୍କ ଯୋଗଦାନ ବିଜେପି ବାଲେଶ୍ୱରରେ ସାର୍ ଯୋଡ଼ିବ, ଅଧିକ ଯୋଡ଼ିବ ନା ଛିଡ଼ିବ, ଗୋଟେ ଚର୍ଚ୍ଚା?
ମୁଁ ସେ ବିଷୟରେ କିଛି ପୂର୍ବାନୁମାନ କରିନି। ମୋତେ ସେମିତି କିଛି ବଡ଼ ଆଖିଦୃଶିଆ ଉତ୍ଥାନ ହେବ ବୋଲି ଦେଖାଯାଉନି। ସେ ଦଳଟା ଯେଉଁଠି ସେ ଥିଲେ, ସେଟା କେତେ ଉତ୍ଥାନ ହେଇଛି, ସେଥିରୁ ଆପଣ ଅନୁମାନ ଲଗାନ୍ତୁ।